ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, କହିବ କାହାକୁ, ଶୁଣିବ କିଏ? ହଁ ଆଜ୍ଞା, ଇଏ ହେଲା ଖୋର୍ଦ୍ଧା ଜିଲ୍ଲା ଗୋଳବାଇ ଶାସନ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଗବତୀ ବିଦ୍ୟାପୀଠ ହାଇସ୍କୁଲ। ଏଠାରେ ଦେଖିବାକୁ ମିଳେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ଜ୍ୱଳନ୍ତ ନମୁନା। ଇତିମଧ୍ୟରେ ଓଡ଼ିଶାରେ ସରକାର ବଦଳି ସାରିଛି, କିନ୍ତୁ ସ୍ଥିତି ଯଥାପୂର୍ବଂ ତଥାପରଂ। ନବୀନ ସରକାର ସମୟରେ 5T ନାମରେ ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟ ନିମନ୍ତେ ଆସିଲା ଅଜସ୍ର ଟଙ୍କା। କିନ୍ତୁ କାମ ହେଲା ବେଳକୁ ପୁରୁଣା ବୋତଲରେ ନୂଆ ଲେବଲ ଲଗାଇ ଦିଆଗଲା। ପୁରୁଣା ଆଜବେଷ୍ଟସରେ ଚୂନ ଲଗାଇ ନୂଆ ଦେଖାଗଲା। ଅନେକ ଆସବାବପତ୍ର ଉଇ ଖାଇଗଲା। ସ୍ୱଚ୍ଛ ଭାରତ ଅଭିଯାନ ଅନୁଯାୟୀ ବିଦ୍ୟାଳୟ ପରିସରରେ ନିର୍ମିତ ଶୌଚାଳୟ ଗୁଡ଼ିକର ଅବସ୍ଥା ଦୟନୀୟ ହୋଇଗଲା। ଏପରିକି ବିଦ୍ୟାଳୟ ସମ୍ମୁଖ ଗେଟ୍ ମୁହଁରେ ବିଦ୍ୟାଳୟର ନାମ ଲେଖା ହୋଇପାରିଲା ନାହିଁ। ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟବସ୍ଥା ଆହୁରି ତଦ୍ରୁପ। ଏପରିକି ଚଳିତ ବର୍ଷ ଦଶମ ଶ୍ରେଣୀ ପିଲାଙ୍କର ପ୍ରି ବୋର୍ଡ ପରୀକ୍ଷା କରାଯାଇ ନଥିଲା। ଏନେଇ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱସ୍ତିଦା ପାଳଙ୍କୁ ପଚାରିବାରେ ପ୍ରିଟେଷ୍ଟ ହୋଇଛି, ପିଲା ପରୀକ୍ଷା ଦେବାକୁ ନ ଆସିବାରୁ ପ୍ରି ବୋର୍ଡ ପରୀକ୍ଷା ହୋଇପାରିଲାନି, 2-3 ଦିନ ଭିତରେ ପରୀକ୍ଷା କରାଇବୁ ବୋଲି କହିଲେ ପ୍ରଧାନ ଶିକ୍ଷକ।
ପିଲା ଏଥର ପାଇଁ 10th ପିଲା ଏଥର ଦେଇପାରିନାହାନ୍ତି।
ନାଇଁ, ଆମେ ଦବୁ। ପିଲା ଟିକେ ଆସିଲେନି, ତାଙ୍କ ସହିତ କମ୍ୟୁନିକେସନ ଅସୁବିଧା ହେଲା, ଆମେ କରିବୁ ଏବେ।
ମାନେ କେବେ କରିବେ?
ନାଇଁ, 2-3 ଦିନ ଭିତରେ କରିଦେବୁ।
ଅନ୍ୟ ସ୍କୁଲ ଗୁଡ଼ାକରେ ସବୁ ପାଖାପାଖି ହେଇଛି, ଆପଣଙ୍କର କାହିଁ ହେଇପାରୁନି?
ପିଲା ଆସିଲେନି, ତାଙ୍କ କମ୍ୟୁନିକେସନ ପ୍ରୋବ୍ଲେମ ହେଲା, ଆମେ କରିନୁ, କରିବୁ।
ତେବେ ଏହାପରେ ତରବରିଆ ଭାବରେ ତା ପରଦିନ ପିଲାଙ୍କୁ ସୂଚନା ଦେଇ ପ୍ରି ବୋର୍ଡ ପରୀକ୍ଷା କରାଇଲେ ପ୍ରଧାନ ଶିକ୍ଷୟିତ୍ରୀ। ତେବେ ଆଶ୍ଚର୍ଯ୍ୟ ଲାଗେ, ବିଦ୍ୟାଳୟର ଏପରି ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ବାବଦରେ ପ୍ରଶ୍ନ ଉଠାଇବାକୁ ଗୋଳବାଇ ଗ୍ରାମରେ କ'ଣ କେହି ବୁଦ୍ଧିଜୀବୀ, ସଚେତନ ନାଗରିକ ବା ଯୁବଶକ୍ତି ନାହାନ୍ତି? ଗ୍ରାମର ଛାତ୍ରଛାତ୍ରୀମାନଙ୍କର ଏପରି ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାରେ ଆଗାମୀ ଭବିଷ୍ୟତ କିପରି ଉଜ୍ଜଳ ହେବ? ବିଜେଡି ସରକାର ସମୟରେ ଯାହା, ଏବେ ବିଜେପି ସମୟରେ ସ୍ଥିତି ସେଇଆ। ଏଠାକାର ରାଜନୈତିକ ବ୍ୟକ୍ତିମାନେ ନିଜ ନିଜ ସ୍ୱାର୍ଥରେ ମସଗୁଲ ରହି ନିଜ ଗାଁ ବିଦ୍ୟାଳୟର ଏପରି ଅବସ୍ଥା ବାବଦରେ ମୌନ। ଏପରି ସ୍ଥିତିରେ କହିବ କାହାକୁ, ଶୁଣିବ କିଏ? ସ୍ୱାଧୀନ ନ୍ୟୁଜ୍ ବ୍ୟୁରୋ।